ରାଜକନିକାରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ସେମିନାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଜୟନଗର ପଞ୍ଚାୟତ ନୋଡାଲ ହାଇସ୍କୁଲ ପରିସରରେ ଏକ ମଣ୍ଡଳ ସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ଏନ୍ ମହାବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ମିତାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜକନିକା ମଣ୍ଡଳ ସମିତି ବିଜ୍ଞାନ ସଭାପତି ସଞ୍ଜୟ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଏସ୍ଏନ୍ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଫକୀର ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ନୋଡାଲ ପ୍ରଧାନ ଶିକ୍ଷକ ଧର୍ମଜ୍ୟୋତି ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ କ୍ୱାଣ୍ଟମ ଯୁଗର ଆରମ୍ଭ, ସମ୍ଭାବନା ଓ ଆହ୍ୱାନ ଶୀର୍ଷକରେ ଆଲୋକପାତ କରିଥିଲେ।
ମୁଁ ରତିକାନ୍ତ ରାଉତ, ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଜୟନଗର। ଆଜି ଆମର ବ୍ଲକ ସ୍ତରୀୟ ସାଇନ୍ସ ସେମିନାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ହେଉଛି। ଆମ ବ୍ଲକର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଏବଂ ସମସ୍ତ ବିଜ୍ଞାନ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ ଫଙ୍କସନଟି ମହାସମାରୋହରେ ପାଳିତ ହେଉଛି।
ମୋ ନାଁ ହେଉଛି ଡକ୍ଟର ଫକୀର ଚନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ, ରସାୟନ ବିଜ୍ଞାନ ବିଭାଗ, ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ ଏବଂ ପଞ୍ଚାୟତ ନୋଡାଲ ହାଇସ୍କୁଲର ମୁଁ ପ୍ରାକ୍ତନ ଛାତ୍ର। ଆଜି ପଞ୍ଚାୟତ ନୋଡାଲ ହାଇସ୍କୁଲ ତରଫରୁ ଯେଉଁ ବ୍ଲକ ଲେଭେଲ ସାଇନ୍ସ ସେମିନାର କରାଯାଉଛି, ସେଥିରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛି ଏବଂ ବହୁତ ଖୁସି ଲାଗୁଛି ଯେ ମୋ ସ୍କୁଲ ଏତେ ଆଡଭାନ୍ସ କରିଛି ଏବଂ ପଞ୍ଚାୟତ ନୋଡାଲ ହାଇସ୍କୁଲ ତାର ସ୍ୱର୍ଣ୍ଣିମ ଇତିହାସ, 50 ବର୍ଷର ସ୍ୱର୍ଣ୍ଣିମ ଇତିହାସ ଗତ ବର୍ଷ 2024ରେ ପାଳନ କରିସାରିଛି। ତେଣୁ ଆମେ ଚେଷ୍ଟା କରୁଛୁ 2025ରେ ଆଉ କିଛି ନୂଆ ନୂଆ ପ୍ରୋଗ୍ରାମ ଆମ ସ୍କୁଲ କଲେ ଆମେ ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ ରଖିବୁ। ଏବଂ ବହୁତ ଖୁସି ଲାଗୁଛି ଯେ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ବ୍ଲକ ଲେବୁଲ ସାଇନ୍ସ ଏକ୍ଜିବିସନ ହେଇଛି ଏବଂ ଏହି ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ତାର ସ୍ୱର୍ଣ୍ଣିମ ଇତିହାସ, ଗୋଲ୍ଡେନ ଜୁବଲି ପାଳନ କରିସାରିଛି। ନିଶ୍ଚିତ ରୂପେ ଏହା ଆମକୁ ଆହୁରି ପ୍ରେରଣା ଯୋଗାଇବ, ଆମେ ଯେତେବେଳେ ଡାଇମଣ୍ଡ ଜୁବଲି କିମ୍ବା ପ୍ଲାଟିନମ ଜୁବଲି କରିବୁ।
ରାଜକନିକା ମଣ୍ଡଳ ବିଜ୍ଞାନ ସଂଯୋଜକ ନିରଞ୍ଜନ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜକନିକା ବ୍ଲକର 35ଟି ଉଚ୍ଚ ବିଦ୍ୟାଳୟରୁ ମୋଟ 35 ଜଣ ମନୋନୀତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ସେମିନାରରେ ବିଚାରପତି ଭାବେ ଏସ୍ଏନ୍ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପିକା ଜ୍ୟୋତି ପୁଷ୍ପା ବେହେରା ଓ ଗଣିତ ବିଭାଗ ଅଧ୍ୟାପକ ଦୀପକ କୁମାର ପ୍ରଧାନ ଯୋଗ ଦେଇଥିଲେ। ଆୟୋଜିତ ସମ୍ମାନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ପଞ୍ଚାୟତ ନୋଡାଲ ହାଇସ୍କୁଲର ସ୍ୱୟଂ ପ୍ରଭା ଦାସ ପ୍ରଥମ, ଓଳାଭର ନୋଡାଲ ହାଇସ୍କୁଲର ପ୍ରଭୁପାଦ ପାର୍ଥସାରଥୀ ପାତ୍ର ଦ୍ୱିତୀୟ ଓ ଉତ୍କଳମଣି ନୋଡାଲ ବିଦ୍ୟାପୀଠର ଅର୍ପିତା ମଥାନ ତୃତୀୟଙ୍କୁ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ରତିକାନ୍ତ ସେନାପତି ପୁରସ୍କୃତ କରିଥିଲେ। ପଞ୍ଚାୟତ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରତିକାନ୍ତ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ହାଇସ୍କୁଲରେ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ତଥା ଶିକ୍ଷାକର୍ମୀ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।